ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ଏଣ୍ଡୁରି ପିଠା। ଆକ୍ଚୁଆଲି ମୁଁ ଏଇଟା ପ୍ରଥମାଷ୍ଟମୀରେ ପ୍ରସ୍ତୁତ କରିଥିଲି, ତ ସରି, ମୁଁ ବହୁତ ଲେଟ୍ରେ ଏହାକୁ ପୋଷ୍ଟ କରୁଛି। ତ ଘରେ ଘରେ ଓଡ଼ିଶାରେ କ'ଣ କି ପ୍ରସ୍ତୁତ ହୋଇଥାଏ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା, ଆଉ ସିଏ ବି ପୁଣି ହଳଦୀ ପତ୍ରରେ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଚୋପା ଲଗା ବିରିରେ କରିଛି, ସେଥିପାଇଁ ଏମିତି ଟିକେ ଟିକେ ବ୍ଲାକ୍ ଦେଖାଯାଉଛି। ଆପଣମାନେ ଚାହିଁଲେ ଆପଣ ଫ୍ରେଶ୍ ଯେଉଁ ଚୋପା ଛଡ଼ା ବିରିରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ମୁଁ ଏଠି 1 କପ୍ ବିରିରେ 3 କପ୍ ଚାଉଳ ନେଇକି ତାକୁ ଭିଜେଇବା ପାଇଁ ଛାଡ଼ି ଦେଇଥିଲି 5ରୁ 6 ଘଣ୍ଟା। ତାପରେ ଭଲ ଭାବରେ ତାକୁ ମୁଁ ଗ୍ରାଇଣ୍ଡ କରିକି ଓଭର ନାଇଟ୍ ତାକୁ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆସନ୍ତୁ ଆମେ ତାକୁ ନଡ଼ିଆ ପୁର ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଏଟାକୁ ଚିନିରେ ମଧ୍ୟ ପ୍ରସ୍ତୁତ କରିପାରିବେ, କିନ୍ତୁ ଗୁଡ଼ରେ ମଧ୍ୟ ହେଲ୍ଦି ହେଇଥାଏ ଆଉ ଗୁଡ଼ ଭାରି ଭଲ ସ୍ୱାସ୍ଥ୍ୟ ପାଇଁ, ତ ସେଥିପାଇଁ ମୁଁ ଏଠି ଗୁଡ଼ରେ ପ୍ରସ୍ତୁତ କରିଛି। ଯଦି ଆପଣ ଅଧିକ ପ୍ରସ୍ତୁତ କରିବେ, ତାହେଲେ ସେଇ ଅନୁସାରେ ଆପଣ ମିଠା ନେବେ। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଗୁଡ଼ ନେଇଛି। ଗୁଡ଼ଟି ଭଲ ଭାବରେ ଦେଖନ୍ତୁ ଏମିତି ଟିକେ ଫୁଟି ଆସିବ, ଆଉ ହାଇ ଫ୍ଲେମ୍ରେ ପ୍ରସ୍ତୁତ କରିବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଗୁଡ଼ଟାକୁ ଏମିତି ଆମେ ତାକୁ ଫୁଟିବା ପାଇଁ ଛାଡ଼ିବା। ଫୁଟି ଆସିଲାଣି ଗୁଡ଼ଟି। ଏବେ ଆମେ କ'ଣ କରିବା ନା, ମୁଁ ଏଠି 1 କପ୍ ନଡ଼ିଆ, ମାନେ ଗୋଟେ ବଡ଼ ନଡ଼ିଆଟାକୁ ତାକୁ ଭଲ ଭାବରେ କୋରେଇ ନେଇଛି। ନଡ଼ିଆଟାକୁ ଆମେ ଦେବା। ଦେଖନ୍ତୁ, ଭଲ ଭାବରେ ଗୁଡ଼ଟାକୁ ମେଲ୍ଟ କରିଦେବା, କାହିଁକିନା ଏଇଟା ଯଦି ଆପଣ ଶୁଖା ଗୁଡ଼ ବି ନିଅନ୍ତି ନା, ଅଳ୍ପ ଟିକେ ପାଣି ଦେଇକି ତାକୁ ଏଇପରି ଆପଣ ମେଲ୍ଟ କରିଦେବେ। ତାପରେ ଟିକେ କିଛି ସମୟ ଏମିତି ଖାଲି ଫୁଟିଯିବ, 2ରୁ 3 ମିନିଟ୍ ଲାଗିବ। ତାପରେ ଆପଣ କ'ଣ କରିବେ ନା, ନଡ଼ିଆ କୁରାକୁ ଏଥିରେ ପକାଇଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆକୁ କୋରେଇକି ନେଇଥିଲି, ତାକୁ ପକାଇଦେଲି। ଏବେ ଏଥିରେ କ'ଣ କରିବା ନା, ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଠି ଆମେ ତାକୁ ଗୁଜୁରାତି ପକାଇବା। ଓଡ଼ିଶାରେ ତ ବହୁତ ରକମ ପର୍ବପର୍ବାଣୀରେ ବିଭିନ୍ନ ରକମ ଅଲଗା ଅଲଗା ପିଠା ହେଇଥାଏ, ଆଉ ସେଇ ପିଠା ରେସିପି ଭିତରୁ ଇଏ ହେଉଛି ଗୋଟେ ଏଣ୍ଡୁରି ପିଠା। ଦେଖନ୍ତୁ, ଏବେ ଗୁଡ଼ଟି ଭଲ ଭାବରେ ଦେଖନ୍ତୁ ପୁରା ଭଲ ଭାବରେ ଶୁଖି ଆସିଲାଣି। ଆପଣ ଚାହିଁଲେ ପ୍ରଥମେ ଗୁଡ଼ ଦେଇ ସାରିଲା ପରେ ଆପଣ ଏଠି ଗୁଜୁରାତିକୁ ଆପଣ ଛିଞ୍ଚିକି ଦେଇପାରିବେ, କିନ୍ତୁ ମୁଁ ଏଠି ଟିକେ ଲାଷ୍ଟରେ କାହିଁକି ଦେଇଛି ନା, ତା'ର ସ୍ମେଲଟା ଯେଉଁ ବାସଟା ରହିବା ପାଇଁ ମୁଁ ସେଥିପାଇଁ ଟିକେ ପଛରେ ଦେଲି। ଆପଣ ଚାହିଁଲେ ମଧ୍ୟ ତାକୁ ଆଗରୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପୁର ଆମର ଷ୍ଟଫିଂଟା। ଏବେ ଦେଖନ୍ତୁ, ମୁଁ ହଳଦୀ ପତ୍ର ନେଇକି ତାକୁ ଭଲ ଭାବରେ ମାର୍କେଟରୁ ନେଇକି ଆସିଲି, ତାକୁ ଧୋଇ ଦେଇଛି। ଧୋଇ ଦେଇକି ତାକୁ ଆମେ ଦୁଇ ଦୁଇ ଖଣ୍ଡ ଲେଖା କରିଦେବା, କାହିଁକିନା ବେଶୀ ବଡ଼ ନଥିଲା, ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ଧୋଇକି ଭଲ ଭାବରେ କାଟି ଦେଇଛି। ଆପଣ ଚାହିଁଲେ ଆକୁ କଦଳୀ ପତ୍ରରେ ମଧ୍ୟ କରିପାରିବେ, କିନ୍ତୁ କଦଳୀ ପତ୍ର କ'ଣ ହେଇଥାଏ କି ଟିକେ ବାସଟା ତା'ର କମ୍ ବହୁତ ଥାଏ, ମାନେ କରିବନି, କିନ୍ତୁ ହଳଦୀ ପତ୍ର ତା'ର ସ୍ମେଲ୍ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଓଭରନାଇଟ୍ ଛାଡ଼ି ଦେଇଥିଲି ଫର୍ମେଣ୍ଟେସନ୍ ହେବା ପାଇଁ। ଦେଖନ୍ତୁ, ଭଲ ଭାବରେ ଆମର ଫର୍ମେଣ୍ଟେସନ୍ ହେଇଯାଇଛି। ଏବେ ଆପଣ ଯେତିକି ପ୍ରସ୍ତୁତ କରିବେ ସେତିକି ବାହାର କରିନେବେ ବିରି ଚାଉଳ ବଟାକୁ। ଆପଣ ଚାହିଁଲେ ନା, ଆମେ କିନ୍ତୁ ଘରେ ଘରେ କ'ଣ କି ଆମର ଏଇଟା ପ୍ରସ୍ତୁତ ହେଉଥାଏ, ଆଉ ଯେଉଁ ଚାଉଳର ଜନ୍ତୁଳିକୁ ତାକୁ ବାହାର କରିସାରିଲା ପରେ ସେଥିରେ ଆମେ ଦେଖିଛେ ପ୍ରଥମରୁ ବୋଉ ଜେଜେମା ଏମିତି କରୁଥିଲେ, ଯେଉଁ କଦଳୀ ପତ୍ରରେ ଯେମିତି ଆମେ ହଳଦୀ ପତ୍ରରେ ମାନେ ବିରି ଚାଉଳକୁ ରଖୁଛେ, ସେମାନେ କ'ଣ କରୁଥିଲେ, ଜନ୍ତୁଳିକୁ ଏମିତି ଚିପି ଚିପି ହାତରେ ଭଲ ଭାବରେ ମେଲି ଦେଉଥିଲେ, ତା ଭିତରେ ପୁରକୁ ଦେଇକି ପୁଣି ଏମିତି ଫୋଲ୍ଡ କରିକି ଜାକି ଦେଉଥିଲେ ଆଉ ତାକୁ ଷ୍ଟିମ୍ କରୁଥିଲେ। ତ ଏବେ ମୁଁ କ'ଣ କରିଛି ନା, ବିରି ଚାଉଳରେ ତାକୁ ଦେଖନ୍ତୁ, ସେ ଯେଉଁ ପୁରଟି ଆମେ ବନେଇଥିଲେ ଅଳ୍ପ ଅଳ୍ପ କରିକି ତାକୁ ଭଲ ଭାବରେ ସେ ମଝିରେ ଦେଇଦେବା। ଏପରି ଦେଇ ଦେଇକି ତାକୁ ଆମେ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଆଉ ବେଶୀ ବି ଆପଣ ବିରି ଚାଉଳ ବଟା ଦେବେନି, 1 ଟେବୁଲ୍ ସ୍ପୁନ୍ ଦେବେ। ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଭଲ ଭାବରେ ପାଣି ଆମର ଫୁଟି ଆସିଲାଣି। ଏବେ କ'ଣ କରିବା ନା, ଆସ୍ତେ ଆସ୍ତେ କରିକି ଆମେ ଗୋଟା ଗୋଟା କରିକି ସବୁତକ ଆମେ ରଖିଦେବା। ଆପଣ ତା ଉପରେ ଏମିତି ଗୋଟା ଗୋଟା ଆଗେ ପ୍ରଥମେ ଦେଇଦେବେ, ତା ଉପରେ ଚାରିପାଖେ ଦେଇଦେଲେ ବି କିଛି ଅସୁବିଧା ହେବନି, ସବୁତକ ଏକ ସାଥିରେ ମଧ୍ୟ ହେଇଯିବ। ତ ମୁଁ ଏଠି 15-20ଟି ଏକ ସାଥିରେ ସବୁତକ ବନେଇ ଦେଇଥିଲି। ଏବେ ସବୁତକ ଏହା ଭିତରେ ଦେଇଦେଇକି ତାକୁ ଆମେ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଦେଖ ସବୁତକ ମୁଁ ରଖିଦେଲି। ଏବେ ତାକୁ ପୁଣି ଘୋଡ଼େଇକି ତାକୁ 15 ମିନିଟ୍ ଆମେ 12ରୁ 15 ମିନିଟ୍ ଛାଡ଼ିଦେବା ହାଇ ଫ୍ଲେମ୍ରେ, ହାଇ ଟୁ ଟିକେ କମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କଦଳୀ ପତ୍ରରେ ମଧ୍ୟ ଦେଖାଉଛି। କଦଳୀ ପତ୍ରରେ ଏମିତି ଆପଣ ସେଇଭଳିଆ ମେଲେଇଦେବା। ଏବେ ସେଥିରେ ଷ୍ଟଫିଂ ଦେଇଦେବା। ଛୋଟବେଳେ ମୋର ମନେ ଅଛି, ମୁଁ ସବୁବେଳେ ଚାଉଳ ଜନ୍ତୁଳିରେ ଏଇ ଏଣ୍ଡୁରି ପିଠାକୁ ମୁଁ ବହୁତ ଥର ଖାଇଛି। ଦେଖନ୍ତୁ, ଇଏ ମୁଁ ଗୋଟେ ବସାଇ ଦେଇଛି, ସେଇଟା ହେଇସାରିଲା ପରେ ପୁଣି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ତାକୁ ବାହାର କରି ଆଣିବା।
ଟିକେ ଥଣ୍ଡା ହେଲା ପରେ ଆଉ ଆରାମସେ ତାକୁ ବାହାର କରିବା। ଏପରି ଗୋଟେ ଗୋଟେ କରିକି ବାହାର କରିଦେବା। ଆଉ ବହୁତ ତାତି ଥାଏ, ତାକୁ ଆପଣ ସେଫଲି ତାକୁ ବାହାର କରିବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ଥରେ ଏହି ବିରି ଚାଉଳର ଯେଉଁ ଏଣ୍ଡୁରି ପିଠା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ତା'ର ସ୍ମେଲ୍ଟା ବହୁତ ହି ଭଲ ଲାଗେ। ପ୍ରଥମାଷ୍ଟମୀରେ କୁହନ୍ତି କ'ଣ କି ସେମାନେ କିଛି ପୋଡ଼ା ଖାଇବେନି ଯେଉଁମାନେ ପ୍ରଥମାଷ୍ଟମୀ ହୁଅନ୍ତି। ତ ସେଥିପାଇଁ ଏପଟେ ସାଇଡ଼୍ରେ କ'ଣ ହୁଏ କି ନା ସେମାନେ ପିଠାପଣାକୁ ପ୍ରଥମେ ଖାଇବେ। ଦେଖନ୍ତୁ, ସେଇ ବିରି ଚାଉଳ ବଟାରେ ମୁଁ ଏଠି ଛୁଞ୍ଚି ପତ୍ର ପିଠା ମଧ୍ୟ କରିଥିଲି। ମାନେ ପୁଅର ଡିମାଣ୍ଡ ଥିଲା ଯେଉଁ ସିଏ ଚକୁଳି ଖାଇବ, ତା'ର ଚକୁଳି କରିଥିଲି। ଆଉ କିଛି ମୁଁ ଏମିତି ନଡ଼ିଆ ଚିନିକୁ ମଝିରେ ରଖିକି ଏମିତି ତାକୁ ଫୋଲ୍ଡ କରିଦେଇଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଭାବରେ ଏଇଟା ନା ପତ୍ରଟା ବାହାର ହେଇଯିବ। ଆପଣ ଭାବୁଥିବେ ଯେଉଁ ପତ୍ରଟା ଲାଗିବ, ଆମେ ପତ୍ରରେ ତେଲ ଦେଇନେ, କିଛି ବି ଦରକାର ନାହିଁ। ସେ ବହୁତ ସୁନ୍ଦର ଭାବରେ ତା'ର ପତ୍ରଟି ଖୋଲିଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ଖାଇବା ପାଇଁ ବି ମଧ୍ୟ ସେତିକି ସୁଆଦିଆ। ଦେଖନ୍ତୁ, ବିରି ଚାଉଳରେ ମୁଁ ଆପଣଙ୍କୁ ଦେଖାଉଥିଲି ତ ଫୋଲ୍ଡଟା ଦେଖିନଥିଲି, ସେଥିପାଇଁ। ଦେଖନ୍ତୁ, ଏହିପରି ଫୋଲ୍ଡ କରିଦେବେ। ତାପରେ ଏପଟେ ସାଇଡ଼୍ ଆଣିକି ପୁଣି ତାକୁ ଆମେ ଫୋଲ୍ଡ କରିଦେଇକି ପୁଣି ଦୁଇ ସାଇଡ଼୍ରୁ ତାକୁ ଫୋଲ୍ଡ କରିଦେବା। ଦେଲେ ହେଇଗଲା ଆମର ଏ ଛୁଞ୍ଚି ପତ୍ର ପିଠା। ଏଇ ଅଧିକା କ୍ରିସ୍ପି ହେଇଯାଇଛି ତ ସେଥିପାଇଁ ସାଇଡ଼୍ରୁ ଫାଟି ଯାଉଛି ଟିକେ। ଆପଣ ଟିକେ ଆଉ ଟିକେ ମୋଟା କରିବେ ତ ଆଦୌ ବି ଫାଟିବନି, ବହୁତ ହି ବଢ଼ିଆ ହେବ। ଆଉ ଏଇଟାକୁ ଦେଖନ୍ତୁ, ମୁଁ କ'ଣ କରିଥିଲି ନା ସେଇ ବିରି ଚାଉଳକୁ ମୁଁ ଗୋଟେ ଗ୍ଲାସ୍ରେ ଅଳ୍ପ ଦେଇ ଦେଇଥିଲି, 2 ଟେବୁଲ୍ ସ୍ପୁନ୍। ସେଥିରେ କିଛି ଷ୍ଟଫିଂ ଦେଇ ଦେଇଥିଲି, ପୁଣି ସେଇ ଯେଉଁ ନଡ଼ିଆ ପୁର, ତା ଉପରେ ପୁଣି ଆଉ ଟିକେ ଅଳ୍ପ ଟିକେ ବିରି ଚାଉଳ ବଟାକୁ ଗ୍ଲାସ୍ରେ ଦେଇକି କରିଥିଲି। Thank you for watching.